ନିଜ ଦଳର ରାଜ୍ୟ ନେତୃତ୍ୱ ପ୍ରତି ନିଜର କ୍ଷୋଭ ଓ ଅସନ୍ତୋଷ ଜାହିର କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବୁର୍ଲା ଏମସିଏଲ୍ ଗେଷ୍ଟ ହାଉସ୍ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତ ନେଇ ଏକ ପ୍ରସ୍ତୁତି ବୈଠକ ଚାଲିଥିଲା। ଏହି ବୈଠକ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ହେଉଥିବା ବେଳେ ଏଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସଭାପତି ଓ ବିଧାୟକ ଓ ନେତାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବୈଠକ ଚାଲିଥିବା ବେଳେ ଜୟନାରାୟଣ ପଛ ଧାଡ଼ିରେ ବସିଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ମଞ୍ଚରେ ବସିବା ପାଇଁ ସୀମାଞ୍ଚଳ ଖଟେଇ ଓ ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ଆମନ୍ତ୍ରଣ କରିଥିଲେ ମଧ୍ୟ ସେ ଯାଇନଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିବାରୁ ସେ ଉତ୍ତର ଦେଇଥିଲେ ଯେ ଗୋଟିଏ ଜାଗାରେ ବସିବା ପାଇଁ ଯୋଗ୍ୟତା ରହିବା କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲି ଭାବିଲି ଆଉ ମୁଁ ଗଲି ନାହିଁ। ସେ ଜାଗାରେ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଓ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ ତ ବସିବାର କ'ଣ ଆବଶ୍ୟକତା ଥିଲା? ସୂଚନାଯୋଗ୍ୟ ଯେ ଜୟନାରାୟଣ ମିଶ୍ର ସମ୍ବଲପୁରର ପଞ୍ଚମ ଥର ବିଧାୟକ ହୋଇଥିବା ବେଳେ ପୂର୍ବରୁ ବିଜେପି ବିଜେଡି ମିଳିତ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଗତ ନିର୍ବାଚନ ପୂର୍ବରୁ ସେ ବିରୋଧୀ ଦଳର ନେତାର ଦାୟିତ୍ୱ ନିର୍ବାହ କରି ତତ୍କାଳୀନ ସରକାର ବିରୁଦ୍ଧରେ ଶାଣିତ ଆକ୍ରମଣ କରିଆସୁଥିବା ବେଳେ ବିଜେପିର ଅସ୍ତିତ୍ୱକୁ ଜାହିର କରିଆସୁଥିଲେ। ତେବେ ବିଜେପି କ୍ଷମତାକୁ ଆସିବା ପରେ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇନାହିଁ। ଏହାକୁ ନେଇ ଜୟନାରାୟଣ ବିଭିନ୍ନ ସମୟରେ ନିଜର ଅସନ୍ତୋଷ ଜାହିର କରିଆସୁଛନ୍ତି।
ସେଟା ତୁମେ ନେତାମାନଙ୍କୁ ପଚରାବ ବୋଲେ ଆମମାନଙ୍କୁ, ଛୋଟିଆ ଛୋଟିଆ ଲୋକମାନଙ୍କୁ ପଚରାଲେ କାଣା?
କଣ କଣ ବିଷୟ ନେଇକି ଆଲୋଚନା, କେ କେ ସାମିଲ ଥିଲେ?
ଆଜ୍ଞା, ସେ ବଡ଼ ବଡ଼ ନେତାମାନଙ୍କୁ ପଚରୁ, ଆମେ ଛୋଟିଆ ଲୋକମାନଙ୍କୁ ଏଥିରେ କାଇଁ ପଚରୁ? ବରିଷ୍ଠର କାଣା ଭ୍ୟାଲୁ କାଣା?
ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରା।
ସାର୍, ଆପଣ ପଛରେ ବସିଥିଲେ ଆପଣ।
କାଣା ହେଲା, ଏମଏଲଏ ମାନଙ୍କୁ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ।
ଜୟଙ୍କୁ ମାନସ ମନ୍ଥନ କରାଗଲା, ଜୟଙ୍କୁ ବୁଝାଗଲା କି ଯେହେତୁ ଜୟଙ୍କୁ ବୁଝାଗଲା କି ଯେହେତୁ ବନ୍ଦେ ଉତ୍କଳ ଜନନୀକୁ ନେଇକି ଯୋଉ ବିବାଦ ଚାଲିଥିଲା, ଜୟଙ୍କୁ ବୁଝାଗଲା?
ବନ୍ଦେ ଉତ୍କଳ ଜନନୀ କି ବିବାଦ ଚାଲିଥିଲା?
ଯେହେତୁ ଆପଣ ମାନୁନଥିଲେ, ତାକୁ ନେଇକି ବିଧାନସଭାରେ ଝଡ଼ ହେଇଥିଲା।
କି ଝଡ଼ ହେଇଥିଲା, ମୁଁ ତ ଜାଣିନାହିଁ କିଛି।
ସାର୍, ଆପଣଙ୍କୁ ଅବହେଳା କରାଯାଉଛି କି ଗୋଟେ ପ୍ରକାର, ଯେହେତୁ ପଛପଟରେ ବସୁଛନ୍ତି ଆପଣ?
ମତେ କାହିଁ କିଏ ଅବହେଳା କରିବ? ମୋର ପାଖରେ ମତେ କିଏ ଅବହେଳା କରିବ?
ଆଜ୍ଞା, ଆପଣ ଅସନ୍ତୋଷ ଥିଲା ଭଳିଆ ଲାଗୁଥିଲା ସେଠି। ଟିକେ ଆପଣ ଆଗରୁ ଡକାଗଲା ଯେତେବେଳେ, ଆପଣ ଟିକେ ଅସନ୍ତୋଷ ପ୍ରକଟ କରିଥିଲେ।
ନାଇଁ, ମୋ କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲି ମୁଁ ଭାବିଲି ଆଉ ମୁଁ ଗଲି।
କଣ ପାଇଁ?
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆମ ମାନ୍ୟବର ମନ୍ତ୍ରୀ ଟିକେ ସମୟ ଲାଗୁଛି, ସେମାନେ ଆସିବେ, ତା ଆରମ୍ଭ କରିବା। ତା ଆଗରୁ ମୁଁ ନିବେଦନ କରିବି ସ୍ୱାଗତ ଲାଗି ଆମ ଜିଲ୍ଲା ସଭାପତି